ବିଧାନସଭାରେ ପୋଲାଭରମ ତାତି ପ୍ରକଳ୍ପ କାମକୁ ବିରୋଧ କରି ଗୃହର ମଧ୍ୟଭାଗକୁ ଆସି ବିଜେଡି ସଦସ୍ୟଙ୍କ ହଟ୍ଟଗୋଳ। ହୋହାଲ୍ଲାରୁ ଗୃହକୁ 11:30 ପର୍ଯ୍ୟନ୍ତ ମୁଲତବୀ କରିଥିଲେ ବାଚସ୍ପତି। ପ୍ରଶ୍ନକାଳକୁ ବୟକଟ୍ କଲା କଂଗ୍ରେସ। ତାରା ବାହିନୀପତିଙ୍କ ନିଲମ୍ବନ ହଟାଇବା ଦାବିରେ କଂଗ୍ରେସ ବିଧାୟକଙ୍କ ଧାରଣା।
କଟକ 42 ମୌଜାରେ ବେଆଇନ ବନ୍ଧୁକ କାରଖାନା ଠାବ। ବନ୍ଧୁକ ତିଆରି ମେସିନ୍ ସହ 30ରୁ ଅଧିକ ବନ୍ଧୁକ ଜବତ। ବିହାରରୁ ଆସିଥିବା 3 କାରିଗର ସମେତ 4 ଜଣ ଗିରଫ କଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଅଧିକ ତନାଘନା ଚଳାଇଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍।
ହୀରାକୁଦ ଜଳଭଣ୍ଡାରକୁ କମି ଚାଲିଛି ଜଳ ପ୍ରବେଶ ମାତ୍ରା। ମନମାନି କରୁଛି ଛତିଶଗଡ଼। ପ୍ରବେଶ କରୁଛି ମାତ୍ର 686 ଘନଫୁଟ ଜଳ। ଆବଶ୍ୟକ 10,000 ଘନଫୁଟ। ମହାନଦୀ ଟ୍ରିବ୍ୟୁନାଲ ନିର୍ଦ୍ଦେଶ ପରେ ମଧ୍ୟ ବେପରୁଆ ଛତିଶଗଡ଼। ଉପର ମୁଣ୍ଡରୁ ଛାଡୁନି ପାଣି। କାହିଁକି ଚୁପ୍ ରାଜ୍ୟ ସରକାର, ଜନତା ଉଠାଇଲେ ପ୍ରଶ୍ନ।
ଖୋଲୁଛି ମୁମ୍ବାଇର ଖ୍ୟାତନାମା ହସ୍ପିଟାଲ ଲୀଳାବତୀ ହସ୍ପିଟାଲର ଗୁମର। ପୂର୍ବତନ ଟ୍ରଷ୍ଟିଙ୍କ ଦ୍ୱାରା 1500 କୋଟି ଟଙ୍କାର ଘୋଟାଲାରେ ହେଲା ପର୍ଦ୍ଦାଫାଶ। ଏନ୍ଆର୍ଆଇ ଦୁବାଇ ଓ ବେଲଜିୟମରେ ରହୁଥିବା ପୂର୍ବତନ ସଦସ୍ୟ କରିଥିଲେ ହେରଫେର। କାର୍ଯ୍ୟାଳୟରେ ଗୁଣିଗାରେଡ଼ି ଚାଲିଥିବା ଅଭିଯୋଗ। ମାନବ ଅସ୍ଥି କେଶ ଭର୍ତ୍ତି 8ଟି କଳସ ବାହାରିବା ପରେ ତନାଘନା।
ପୁଣି କଂଗ୍ରେସ ସାଂସଦ ଶଶି ଥରୁରଙ୍କୁ ନେଇ ଚର୍ଚ୍ଚା। କେରଳ ମୁଖ୍ୟମନ୍ତ୍ରୀ ପିନରାଇ ବିଜୟନଙ୍କ ସହ ସେଲ୍ଫିକୁ ନେଇ ରାଜନୈତିକ ଶିବିର ଚଳଚଞ୍ଚଳ। ଏଲଡିଏଫ୍ ସରକାରଙ୍କୁ ପ୍ରଶଂସା କରି ହାଇକମାଣ୍ଡଙ୍କ ଅସନ୍ତୋଷର କାରଣ ହୋଇଥିଲେ ତିରୁବନନ୍ତପୁରମ ସାଂସଦ। ପୂର୍ବରୁ ରାଜ୍ୟ ସରକାରଙ୍କ ଅର୍ଥନୀତି ପରିଚାଳନାକୁ ପ୍ରଶଂସା କରି ଲେଖିଥିଲେ ସ୍ତମ୍ଭ।
ବାଲେଶ୍ୱର ସୋରରେ ଅଭାବନୀୟ ଘଟଣା। ବାପାର ଛୁରା ମାଡ଼ରେ ପୁଅର ମୃତ୍ୟୁ। ମାକୁ ବାପା ମାଡ଼ ମାରୁଥିବା ବେଳେ ପ୍ରତିବାଦ କରିଥିଲା ପୁଅ। ବଞ୍ଚାଇବାକୁ ଆସିବାରୁ ଛୁରା ମାଡ଼ର ଶିକାର। ମେଡିକାଲରେ ମୃତ ଘୋଷଣା କଲେ ଡାକ୍ତର। ଅଭିଯୁକ୍ତ ବାପା ଅଟକ, ପୋଲିସର ତନାଘନା।
ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଚାରିପଟେ ବିଭିନ୍ନ କାର୍ଯ୍ୟ ଲାଗି ପ୍ରସ୍ତୁତ ହେବା ମାର୍ଗଦର୍ଶିକା। କେଉଁ କାମ କରାଯିବ ତାହା ଉପରେ ଦିଆଯିବ ଗୁରୁତ୍ୱ। 2025 ନୀଳାଦ୍ରି ବିଜେ ସରିବା ମାତ୍ରେ ଶ୍ରୀଗୁଣ୍ଡିଚା ରୋଷ ଘରର ହେବ ମରାମତି। ସନାତନ ବୈଦିକ ରୀତିନୀତି ଅନୁସାରେ ହେବ କାମ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଅନୁଧ୍ୟାନ କରିଥିଲେ ଗଜପତି ମହାରାଜା ଦିବ୍ୟସିଂହ ଦେବ।